ରାଜ୍ୟରେ ପାୱାର କଟ୍ କେଉଁଠି ହେଉନାହିଁ ବୋଲି ପୁଣି ଦୋହରାଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ପବନ ହେଲେ ଆମେ ଲାଇନ କାଟିବାକୁ ବାଧ୍ୟ। କାଳବୈଶାଖୀ ଦ୍ୱାରା ଅନେକ ସ୍ଥାନରେ ଖୁଣ୍ଟ ପଡ଼ିଯାଇଛି। ଖୁଣ୍ଟ ଠିକ୍ କରି ତାର ସଂଯୋଗ କରିବା ସମୟ ସାପେକ୍ଷ। ଆଖି ପିଛୁଳାକେ ତାହା ହୋଇଯିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁଠି 2-3 ଘଣ୍ଟା ଲାଇନ କଟୁଛି, ତାହା ଭିତ୍ତିଭୂମି ଅସୁବିଧା ପାଇଁ ହେଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପାୱାର ସର୍ଟେଜ ନାହିଁ ବୋଲି ପୁଣି ଥରେ କହିଛନ୍ତି ପ୍ରତାପ ଦେବ। ବିଦ୍ୟୁତ କାଟ ଉପରେ କଂଗ୍ରେସ ବିଧାୟକ ମୁକିମ କହିଛନ୍ତି, ଯେତେବେଳେ ସାରା ରାଜ୍ୟରେ ଗରମ ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଏଭଳି ବିଦ୍ୟୁତ କାଟ ଜନ ଅସନ୍ତୋଷକୁ ଅଧିକ ବ୍ୟାପକ କରୁଛି। ମୁଁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଅନୁରୋଧ କରୁଛି, ଏଭଳି ବିଦ୍ୟୁତ କାଟରୁ ନିବୃତ୍ତ ରୁହନ୍ତୁ।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ସମୟ ସାପେକ୍ଷ ଜିନିଷ, ଆଖି ପିଛୁଳାକେ ସେ କାମ ହେଇଯିବ ନାହିଁ ଏକରେ। ଦ୍ୱିତୀୟରେ, ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ଼ ସମ୍ଭାଳିବାର କ୍ୟାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କ୍ୟାପାସିଟି ବାହାରେ ଯେତେବେଳେ ଲୋଡ଼ ନେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ଯେତେବେଳେ କଂଗ୍ରେସ ସରକାର ଥିଲା, ରାଜ୍ୟ ବିଦ୍ୟୁତ ସରପ୍ଲସ୍ ଥିଲା ଏବଂ ଆମେ ବହୁତ ଆନନ୍ଦର ସହିତ ଏଇଠି ବିଦ୍ୟୁତ ଉପଭୋଗ କରୁଥିଲେ। ବର୍ତ୍ତମାନ ମଧ୍ୟ ଓଡ଼ିଶା ଇଲେକ୍ଟ୍ରିକ୍ ସରପ୍ଲସ୍ ରାଜ୍ୟ ହେଲେ ମଧ୍ୟ ଯେଉଁପରି ଭାବରେ ଟାଟାକୁ ଦେଇ ଦିଆହେଇଛି ଏବଂ ସରକାର ଜାଣିଶୁଣି ତାପରେ ନିୟନ୍ତ୍ରଣ ହରାଇଛନ୍ତି, ୟା ଭିତରେ କ'ଣ କିକ୍ ବ୍ୟାକ୍ ଅଛି ଆମେ ଜାଣିପାରୁନେ, ଯଦ୍ୱାରା କି ସେମାନେ ତାଙ୍କ ମନ ଇଚ୍ଛା କାରବାର କରୁଛନ୍ତି। ଏବଂ ସାରା ଓଡ଼ିଶା ଯେତେବେଳେ ପୁରା ଉତ୍ତପ୍ତ ଅବସ୍ଥାରେ ଅଛି, ଗରମ ଚରମ ସୀମାରେ ପହଞ୍ଚିଛି, ସେ ସମୟରେ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ କାଟ ଲୋକଙ୍କୁ ଏପରି ହସ୍ତତନ୍ତ କରିଦେଇଛି ଯେ କହିବା କଥା ନୁହଁ। ତେଣୁ ମୁଁ କହିବି, ଅନୁରୋଧ କରିବି ଟାଟା କମ୍ପାନୀର ମୁଖ୍ୟଙ୍କୁ ଯେ ଏଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସପ୍ଲାଇ କରାଯାଉ।